I'm Sri, welcome and welcome back to my channel SSK Odisha Unicorn. This is my second vlog. ଆଉ ଆଜିର ବ୍ଲଗ୍ସ ପାଇଁ ମୁଁ ପୁରା ବହୁତ ହି ଏକ୍ସାଇଟେଡ୍ ଅଛି, because first blogs ଥିଲା ଭେଜିଟେରିଆନ୍ ମାନେ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଷ୍ଟ୍ରିଟ୍ ଫୁଡ୍ ଥିଲା। ଆଜିର video only for non vegetarian ମାନଙ୍କ, ଆଉ ମୁଁ ହେଉଛି ପିଓର ନନ୍ ଭେଜିଟେରିଆନ୍। ତ ନ୍ୟୁ ନ୍ୟୁ ଜାଗାକୁ ଯିବି, ସେ ଜାଗାରେ କେମିତି କ'ଣ ସବୁ ନ୍ୟୁ ନ୍ୟୁ ଡିସେସ୍ ଅଛି ତାକୁ ସବୁ ଟ୍ରାଏ କରିବି ଆଉ ଆପଣମାନଙ୍କୁ ତାର ଟେଷ୍ଟ ବି କହିବି, ତାର ରେଟ୍ ବି କହିବି, ସେ ଆଡ୍ରେସ୍ ବି ମୁଁ ଲିଙ୍କ୍ ଦେଇଦେବି ମୋ ଭିଡ଼ିଓରେ, ଯାହାଦ୍ୱାରା କି ଆପଣମାନେ ବି ଇଜିଲି ସେ ଜାଗାକୁ ଯାଇପାରିବେ ଆଉ ଖାଇପାରିବେ। So yeah, let's get started. ପହଞ୍ଚିଗଲି ବାରବାଟୀ ସାମ୍ନାରେ। ବାରବାଟୀ ସାମ୍ନାରେ ବୀର ଚିକେନ ପକୋଡ଼ା। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଏଠି ଅଣ୍ଡା ଚପ୍ ଅଛି, ଚିକେନ ପକୋଡ଼ା ଅଛି, ଚିକେନ ଚପ୍ ବି ଅଛି, ଚୁଙ୍ଗୁଡ଼ି ପକୋଡ଼ା ବି ଅଛି। ତ ମୋତେ ଏଇଟା ନ୍ୟୁ ଡିସ୍ ଭଳିଆ ଲାଗୁଛି। ତ ଆମେ ଫାଷ୍ଟ ସବୁଥିରୁ ଟିକେ ଟିକେ ଟ୍ରାଏ କରିବା, ସବୁଥିରୁ ଟିକେ ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି ଆଉ କେତେ କ'ଣ ପ୍ରାଇସ୍। ଚିକେନ ପକୋଡ଼ାର ପ୍ରାଇସ୍ କେତେ?
ଛଅଟାକୁ 30 ଟଙ୍କା।
ଛଅଟାକୁ 30 ଟଙ୍କା। ଆଉ ଚିକେନ ଚପ୍ର?
ଛଅଟାକୁ 30।
ସେ ବି ଛଅଟାକୁ 30 ଟଙ୍କା। ଆଉ ଇଏ?
ଚୁଙ୍ଗୁଡ଼ି ଷ୍ଟିକ୍ ଗୋଟା 10 ଟଙ୍କା।
ଚିଙ୍ଗୁଡ଼ି ଷ୍ଟିକ୍ ଗୋଟାକୁ 10 ଟଙ୍କା। ଆଉ ଅଣ୍ଡା ଚପ୍?
ଛଅଟାକୁ 30 ଟଙ୍କା।
ଛଅଟାକୁ 30 ଟଙ୍କା। ବହୁତ ଇଜି ବି ଆଉ ବହୁତ ମାନେ ଶସ୍ତା ବି ଅଛି। ତ ଟେଷ୍ଟ କରି ଜାଣିବା କେମିତି କ'ଣ ଲାଗୁଛି।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me. I'll be cruising in my lane fast, call it high speed.
ସବୁଥିରୁ ଟ୍ରାଏ କରିସାରିଲାଣି ଆଉ ବହୁତ ହି ମସ୍ତ ଅଛି, ଯେମିତିକି କ୍ରିସ୍ପିନେସ୍ ଅଛି ଆଉ ବହୁତ ଭାବରେ ମସଲା ବି ଏଥିରେ ଗୋଳାଇକି ମିଶା ହେଇଛି। ତ ଚିକେନ୍ ପକୋଡ଼ା ବି ବହୁତ ଭଲ ଥିଲା। ଆଉ ଗୋଟେ ନୂଆ ଡିଶ୍ ଥିଲା, ସେଇଟା ହେଉଛି ଚିକେନ୍ ଚପ୍। ଆପଣମାନେ ନିହାତି ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ବହୁତ କମ୍ ପ୍ରାଇସ୍ ବି ଅଛି। ଆକର୍ଡ଼ିଂ ଅଲଗା ଦୋକାନକୁ ଦେଖିବାକୁ ଗଲେ 60, 70 ଏମିତି ରୁପିସ୍ ଥାଏ, ବାକି ଏଠି 30 ରୁପିସ୍ରେ ବହୁତ ଭେରାଇଟିର ରେସିପିସ୍ ମିଳୁଛି। ଏଇଟା ଓନ୍ଲି 20 ରୁପିସ୍ ଅଛି। ଚିକେନ୍ ପକୋଡ଼ା ହାଫ୍ ପ୍ଲେଟ୍ ବି 30 ଅଛି। ଆଉ ଆଳୁ ମିଶାଇକି ଚିକେନ୍ ଚପ୍ଟା ଅଛି ବି ନ୍ୟୁ ଡିସେସ୍ଟା, ସେଟା ଓନ୍ଲି 30 ରୁପିସ୍। ଆଉ ରିଏଲି ଭିଜିଟ୍ କରନ୍ତୁ, I Hope ଆପଣମାନଙ୍କୁ ଭଲ ଲାଗିବ। ମୁଁ ଭିଡ଼ିଓର ଫାଷ୍ଟ ତ ଆପଣମାନେ ଦେଖିଲେ ସେ ଭେରାଇଟିର ପକୋଡ଼ା ସବୁ ଖାଇଲି, ସେଇଟା ବି ବାରବାଟୀ ସାମ୍ନାରେ ଥିଲା। ଏବେ ମୁଁ ସେକେଣ୍ଡ ସ୍ପଟ୍କୁ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ, ପୁରା ଫ୍ରଣ୍ଟରେ ଅଛି, ବାରବାଟୀ ଫ୍ରଣ୍ଟରେ ହେଭେନ୍ ଅନ୍ ହ୍ୱିଲ୍ସ। ତ ଆସର ମେନୁ କ'ଣ କ'ଣ ଅଛି ଆପଣ ଫାଷ୍ଟ ଦେଖିଦେବା ଆସନ୍ତୁ। ଏଠି ନଅ ପ୍ରକାର ଡିସେସ୍ ଅଛି। ଫାଷ୍ଟ ଚିକେନ୍ ଦମ୍ ବିରିୟାନୀ ଅଛି 130 rupees। Chicken pakora half ପ୍ଲେଟ୍କୁ 60, ଫୁଲ୍ ପ୍ଲେଟ୍କୁ 120। କେଉଁ ଟାଇପ୍ର ଅଛି ଆପଣମାନେ ଦେଖିନିଅନ୍ତୁ। ତ ନ୍ୟୁ ଡିସେସ୍ ଅଛି ଗୋଟେ ଗାର୍ଲିକ୍ ଚିକେନ୍, ସେଇଟା ମୁଁ ଅର୍ଡ଼ର କରିଛି। ଗୋଟେ ପ୍ଲେଟ୍କୁ 70 ରୁପିସ୍। ତ ମୁଁ ଅର୍ଡ଼ର କରିଛି, ଆସିଲେ ମୁଁ ଖାଇବା, ଟେଷ୍ଟ କରିବା, ଜାଣିବା କେମିତି କ'ଣ ଲାଗୁଛି।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I
So finally, actually good food and good mood. ଦେଖ କେତେ ସୁନ୍ଦର ଦେଖାଯାଉଛି, ଲୁକ୍ ସୋ ଟେମ୍ପଟିଂ ନା? ଚିକେନ୍ ଗ୍ରିଲ୍ ୱିଥ୍ ସାଲାଡ଼, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ମୁଁ କେବେ ବି ଟ୍ରାଏ କରିନି।
ଏତେ ସୁନ୍ଦର ଦେଖାଯାଉଛି, କିଛି ଖାଇବାକୁ ବି ଇଚ୍ଛା ହଉନି। ୱାଓ, ଚିକେନ ଯୋଉ ଗ୍ରିଲ୍ ହେଇଛି, ସେଥିପାଇଁ ପୁରା ମସ୍ତ ଗୋଟେ ଫ୍ଲେଭର ଆସୁଛି ୱିଥ୍ ସାଲାଡ। ସାଲାଡ ତ ଅଲ୍ ଟାଇମ୍ ଫେଭରେଟ୍ ମୋର। ନିହାତି ଭିଜିଟ୍ କରନ୍ତୁ, ନିହାତି ଭିଜିଟ୍ କରନ୍ତୁ ଆଉ ଡେଫିନେଟଲି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ପହଞ୍ଚିଗଲି ବାଦାମବାଡ଼ି ରିଙ୍ଗ ରୋଡ଼ର ମଝିଆମଝି ଜଗନ୍ନାଥ ପେଟ୍ରୋଲ ପମ୍ପ। ଜଗନ୍ନାଥ ପେଟ୍ରୋଲ ପମ୍ପର ପୁରାପୁରି ଫ୍ରଣ୍ଟରେ ଅଛି ସ୍ୱାଦ ଫାଷ୍ଟଫୁଡ୍। ସବୁ ଟାଇପ୍ର ନନଭେଜ୍ ଉପରେ ସବୁ ଟାଇପ୍ର ଫାଷ୍ଟଫୁଡ୍ ମିଳେ। ତ ମୁଁ ବି ମୋର ଅର୍ଡ଼ର କରିଦେଇଛି। ଅର୍ଡ଼ର ଆସିଲା ପରେ ମୁଁ ଖାଇବି ଆଉ ଟେଷ୍ଟ କରିବି, କହିବି କେମିତି କ'ଣ ଲାଗୁଛି। ଫାଇନାଲି ଆସିଗଲା ଆମ chicken tandoori. It's like heaven for all chicken lover. ତ ମୁଁ ଟେଷ୍ଟ କରି କହିବି। ବହୁତ ହି ବଢ଼ିଆ ଲାଗୁଛି। ଆପଣ ଏଠି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, ଆପଣଙ୍କୁ ବି ବହୁତ ଟେଷ୍ଟ ଲାଗିବ। ଫାଇନାଲି ମୋ ଫେଭରେଟ୍ ପ୍ଲେସ୍ରେ ଆସି ପହଞ୍ଚି ଯାଇଛି, because ଏଇ ଦୋକାନର ନାଁ ହେଉଛି ଶୁଭଶ୍ରୀ ଫାଷ୍ଟଫୁଡ୍, ଯେଉଁଟାକି ମୋ ନାଁ ଆପଣମାନେ ଜାଣିଥିବେ। ମୁଁ ଏସ୍ଏସ୍କେର ଫୁଲ୍ ଫର୍ମ ହିଁ କହିଥିଲି, ଶୁଭଶ୍ରୀ ଖଣ୍ଡାଇ। ତ ଏଇ ଦୋକାନର ନାଁ ହିଁ ଶୁଭଶ୍ରୀ, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଶାନ୍ତ, ବହୁତ ସୁନ୍ଦର ପରିବେଶ, ପିସଫୁଲ୍ ପରିବେଶ, ଆରାମସେ ବସିକି ଖାଏ। ଆଉ ଯାହା ବି ମୁଁ ଏଇନା ଖାଇବି, ବହୁତ ତ ନ୍ୟୁ ନ୍ୟୁ ଡିସେସ୍ ଟ୍ରାଏ କରିସାରିଲାଣି। ଏବେ ମୁଁ ଯାହା ଖାଇବି ଏଟା ସମସ୍ତଙ୍କ ଫେଭରେଟ୍ ଆଉ ସମସ୍ତେ ତାଙ୍କ ଲାଇଫ୍ରେ ଦିନେ ନା ଦିନେ ଖାଇଥିବେ। ତ ଦେଖିବା କେମିତି କ'ଣ ଲାଗୁଛି ଆସିଲେ। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ଆଉ ମୁଁ ଖାଇବା ବି ଷ୍ଟାର୍ଟ ଅଲରେଡ଼ି କରିସାରିଲିଣି। ଆଉ ଏଇଟା ତ ଘରେ ଘରେ ପରିଚିତ ରୋଲ୍ ଆଉ ଚାଉମିନ, ସମସ୍ତେ ଟ୍ରାଏ କରିଥିବେ। ମୁଁ ଆଉ ବେଶୀ କ'ଣ କିଛି କହିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖା ବି ଯାଉଛି ଯେମିତି, ଖାଇବାକୁ ବି ସେତେ ସୁନ୍ଦର ଲାଗୁଛି। What a combination with Thums Up. ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ଆପଣ ଯୁଆଡ଼େ ବି ଯାଆନ୍ତୁ, ଯେଉଁ ଫାଷ୍ଟଫୁଡ଼ ଟ୍ରାଏ କରନ୍ତୁ, ଯେଉଁ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ୟୁଜ୍ ମାସ୍କ, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। କୋଭିଡ଼ର ସିଚୁଏସନ୍ ଯେମିତି ହେଲାଣି, ଆପଣମାନେ ଭଲ ଭାବେ ଜାଣିଥିବେ। ବସ୍ ମୁଁ ଖାଇବା ଟାଇମ୍ରେ ଆଉ ଭିଡ଼ିଓ କରିବା ଟାଇମ୍ରେ ମାସ୍କଟା ଓହ୍ଲେଇ ରଖୁଛି, ନହେଲେ ଦେନ୍ ଆ ପରେ ମୁଁ ସବୁବେଳେ ମାସ୍କ ହିଁ ୟୁଜ୍ କରୁଛି। ତ ୟା, dessert time, chocolate pastry with almond. ବହୁତ ସାରା ଚିକେନ ଖାଇବା ହେଇଗଲା। ଲାଷ୍ଟ ଏବେ ସୁଇଟ୍ ଟାଇମ୍। ମୁଁ ସବୁ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ ହେଉଛି। ମୁଁ ବହୁତ ସାରା ନ୍ୟୁ ନ୍ୟୁ ଡିସେସ୍ ଟ୍ରାଏ ବି କଲି ଆଉ ଯେଉଁଗୁଡ଼ା ଡିସେସ୍ ଆଗରୁ ଟ୍ରାଏ କରିଥିଲି, ସେଗୁଡ଼ା ବି ମୁଁ ଦେଖେଇଲି। ତାର ଆଡ୍ରେସ୍ ଆଉ ଲିଙ୍କ୍, ତାର କେତେ କ'ଣ ପ୍ରାଇସ୍ ପଡ଼ିଲା, ସେଇଟା ବି ମୁଁ ଜଣେଇଦେବି ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନେ ସେ ଜାଗାକୁ ଯାଇକିନା ବୁଲିକି ଆରାମସେ ଖାଇକି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମୋ କମେଣ୍ଟ ଦେବେ କି ଆପଣମାନଙ୍କ ଫେଭରେଟ୍ କେଉଁ ଡିସେସ୍ ଥିଲା। ମୋର ପର୍ସନାଲ୍ ଫେଭରେଟ୍ ତ ସବୁ କିଛି ଥିଲା, ମୁଁ ସବୁ କିଛି ଟ୍ରାଏ କଲି। ଆଉ ଆପଣମାନଙ୍କୁ କେଉଁ ଡିଶ୍ଟା ଭଲ ଲାଗିଲା, ଯେଉଁଟାକି ମୁଁ ଟ୍ରାଏ କଲି, ନିହାତି ଆପଣ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନମସ୍କାର।